ଢେଙ୍କାନାଳ ଜିଲ୍ଲା ମହିମାଗାଦି ଜୋରନ୍ଦାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 49ତମ ପ୍ରାଦେଶିକ ଚାରଣ ସମ୍ମିଳନୀ ତଥା ଶ୍ରୀ ଜଗନ୍ନାଥ ଚେତନା ଅଧିବେଶନ 2026 ଅନୁଷ୍ଠିତ ହୋଇଛି। ଏହା 3 ଦିନ ଧରି ଚାଲିବ, 31/3/2026 ମଙ୍ଗଳବାରଠାରୁ 2/4/2026 ଗୁରୁବାର ପର୍ଯ୍ୟନ୍ତ। ଏହି ଜଗନ୍ନାଥ ଚେତନାର ଉଦ୍ଦେଶ୍ୟ ସୁସ୍ଥ ସମାଜ ପ୍ରତିଷ୍ଠା ଚାରଣ ଗୋଷ୍ଠୀର ମୂଳ ଲକ୍ଷ୍ୟ। ସେଥିପାଇଁ ଚାରଣ ଗୋଷ୍ଠୀ ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଆଜି ସକାଳ 8 ଘଟିକା ସମୟରେ ଯଜ୍ଞ ପାଇଁ କଳସ ଯାତ୍ରା ଓ ନଗର କୀର୍ତ୍ତନ ହୋଇଥିଲା। ଏଥିରେ ନାଟିମା, ଜୋରନ୍ଦା, ନୂଆସାହି, ଜାମୁସରା ଓ ଦଧିସିଙ୍ଗା ଗ୍ରାମର ଶତାଧିକ ମହିଳା ଓ ପୁରୁଷ କଳସ ଯାତ୍ରା ଓ ନଗର କୀର୍ତ୍ତନରେ ଭାଗ ନେଇଥିଲେ। ପ୍ରତ୍ୟେକ ଦିନ 2ଟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ଗୀତ ଗୋବିନ୍ଦ, ଭାଗବତ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଅତିଥି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଓ ଶ୍ରୀଯୁକ୍ତ ଗଣେଶ ଦାସ ମହାପାତ୍ର ଯୋଗ ଦେଇଥିଲେ। ଆସନ୍ତାକାଲି 1/4/2026ରୁ ବୁଧବାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ସାହୁ, ଡେପୁଟି କଲେକ୍ଟର ଓ ସାଧୁ ବିନୟ ଦାସ ମହାରାଜ, ମହିମା ଗାଦି, ଢେଙ୍କାନାଳ। 2/4/2026 ଗୁରୁବାର ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମା, ଚାରଣ ମୁଖ୍ୟଙ୍କ ସ୍ମୃତି ଚାରଣ। ଅତିଥି ଡକ୍ଟର ଗୋଲେଖ ନାୟକ, ଅଧ୍ୟକ୍ଷ, କପିଳାସ ମହାବିଦ୍ୟାଳୟ ଏହି କାର୍ଯ୍ୟକ୍ରମଟିକୁ ସହଯୋଗ କରୁଛନ୍ତି। ଜୋରନ୍ଦା ଚାରଣ ଶାଖା ଓ ଢେଙ୍କାନାଳ ଜିଲ୍ଲାର ସମସ୍ତ ଚାରଣ ବୃନ୍ଦ। ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ପଞ୍ଚଦୂତ ଖବର।